ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମଙ୍ଗଳବାର ଦିନ ହନୁମାନଙ୍କର କେଉଁ ସବୁ ଉପାୟ କରିବା ଦ୍ୱାରା ଏବଂ କେଉଁ ମନ୍ତ୍ର ଜପ କରିବା ଦ୍ୱାରା ଜୀବନରେ ଖୁସିର ଭରିଯାଇଥାଏ ଏବଂ ହନୁମାନଙ୍କର କୃପା ପ୍ରାପ୍ତି ହୋଇଥାଏ। ହିନ୍ଦୁ ଧର୍ମରେ ସପ୍ତାହର ପ୍ରତ୍ୟେକ ଦିନ କୌଣସି ଦେବାଦେବୀଙ୍କୁ ସମର୍ପିତ କରାଯାଇଛି, ଯାହାଦ୍ୱାରା କି ମଙ୍ଗଳବାର ଦିନଟି ହନୁମାନଙ୍କୁ ସମର୍ପିତ କରାଯାଇଛି। କୁହାଯାଏ କି ହନୁମାନଙ୍କୁ ପ୍ରସନ୍ନ କରିବା ବହୁତ କଷ୍ଟକର କାମ ନୁହେଁ। ଯଦି କେହି ବ୍ୟକ୍ତି ସତ୍ ମନରେ ହନୁମାନଙ୍କୁ ପୂଜା କରେ, ତେବେ ଭଗବାନ ବଜରଙ୍ଗବାଲି ସେହି ବ୍ୟକ୍ତିର ଉପରେ ସବୁବେଳେ କୃପା ବର୍ଷା କରିଥାନ୍ତି। ଜୀବନରେ ଯେତେ ବଡ଼ ଦୁଃଖ କଷ୍ଟ ହେଉ, ଭଗବାନ ହନୁମାନ ଆପଣଙ୍କର ସବୁ ଦୁଃଖକୁ ନାଶ କରିଥାନ୍ତି। ସେଥିପାଇଁ ତାଙ୍କୁ ସଙ୍କଟମୋଚନ ମଧ୍ୟ କୁହାଯାଇଥାଏ। ଯଦି ଆପଣ ଚାହୁଁଛନ୍ତି ଆପଣ ଓ ଆପଣଙ୍କ ପରିବାର ଉପରେ ହନୁମାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ, ତାହେଲେ ହନୁମାନଜୀଙ୍କୁ ପ୍ରସନ୍ନ କରିବା ପାଇଁ ମଙ୍ଗଳବାର ଦିନ ଏହି କାମ ନିଶ୍ଚୟ କରନ୍ତୁ। ପ୍ରଥମରେ ହନୁମାନଙ୍କର ଚମେଲିର ତେଲ ଅତି ପ୍ରିୟ ଅଟେ। ଏମିତିରେ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ ମନ୍ଦିର ଯାଇ ନିୟମିତ ଭାବରେ ଚମେଲିର ତେଲ ନିଶ୍ଚୟ ଅର୍ପିତ କରନ୍ତୁ। ଏହାଦ୍ୱାରା ହନୁମାନଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ରହିବ। କୁହାଯାଏ କି ଯେଉଁଠାରେ ପ୍ରଭୁ ରାମଚନ୍ଦ୍ର ଥାଆନ୍ତି, ସେଇଠାରେ ଭଗବାନ ହନୁମାନ ମଧ୍ୟ ଥାଆନ୍ତି। ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କ ସହିତ ପ୍ରଭୁ ରାମ ନାମଙ୍କ ଜପ କରିବା ଉଚିତ। ଏହାଦ୍ୱାରା ବଜରଙ୍ଗବାଲି ଜଲ୍ଦି ପ୍ରସନ୍ନ ମଧ୍ୟ ହୋଇଥାନ୍ତି। ଯଦି ଆପଣଙ୍କୁ ଲାଗୁଛି ନିଜ ଘରେ ନକାରାତ୍ମକ ଉର୍ଜା ଅଛି ବା ଭୂତ ପ୍ରେତର ଛାୟା ଅନୁଭୂତ ହେଉଛି, ତେବେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ଏହାଦ୍ୱାରା ସମସ୍ତ ମନୋକାମନା ପୂରଣ ହୋଇଥାଏ। ଏବେ ଆଲୋଚନା କରିବା କେଉଁ ସବୁ ମନ୍ତ୍ର ଜପ କରିବା ଦ୍ୱାରା ମଙ୍ଗଳବାର ଦିନ ଭଗବାନ ହନୁମାନ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି ଏବଂ ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ପ୍ରଥମରେ ଓମ୍ ତେଜସେ ନମଃ, ଦ୍ୱିତୀୟରେ ଓମ୍ ରୁବାର୍ଚ୍ୟ ସମୁଦ୍ରପାୟ ନମଃ, ତୃତୀୟରେ ଓମ୍ ପ୍ରସନ୍ନାତ୍ମନେ ନମଃ, ଚତୁର୍ଥରେ ଓମ୍ ସୁରାୟ ନମଃ, ପଞ୍ଚମରେ ଓମ୍ ଶାନ୍ତାୟ ନମଃ, ଷଷ୍ଠରେ ଓମ୍ ମାରୁତାତ୍ମଜାୟ ନମଃ। ଏହି ସବୁ ମନ୍ତ୍ର ଜପ କରିବା ଦ୍ୱାରା ଏବଂ ଏହି ସବୁ ଉପାୟ ଅବଲମ୍ବନ କରିବା ଦ୍ୱାରା ଭଗବାନ ହନୁମାନ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି ଓ ସମସ୍ତ ଦୁଃଖ କଷ୍ଟ ନାଶ କରିବା ସହିତ ଜୀବନକୁ ଖୁସିରେ ଭରି ଦେଇଥାନ୍ତି।